ନୂଆବର୍ଷରେ ଭାରତୀୟ ରେଳବାଇର ମହଙ୍ଗା ଗିଫ୍ଟ, ମହଙ୍ଗା ହେଲା ରେଳଯାତ୍ରା। ନୂଆବର୍ଷ ଆରମ୍ଭରୁ ଭାରତୀୟ ରେଳବାଇ ଟିକେଟ୍ ଦର ବଢ଼ାଇ ଯାତ୍ରୀମାନଙ୍କୁ ଏକ ବଡ଼ ଝଟକା ଦେଇଛି। ଦୂରସ୍ଥାନକୁ ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ, କାରଣ ଭାରତୀୟ ରେଳବାଇ ଯାତ୍ରୀଙ୍କ ଟିକଟରେ କିଲୋମିଟର ପିଛା 4 ପଇସା ବୃଦ୍ଧି କରିଛି। ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ପାଇଁ 2 ପଇସା ପ୍ରତି କିଲୋମିଟର ଏବଂ ଏସି ଟ୍ରେନ୍ ପାଇଁ କିଲୋମିଟର ପିଛା 4 ପଇସା ବୃଦ୍ଧି କରାଯାଇଛି। ତେବେ ଆସନ୍ତୁ ଜାଣିବା ଏଣିକି କେଉଁ ଯାତ୍ରା ପାଇଁ ଆପଣଙ୍କୁ କେତେ ଟଙ୍କା ଅଧିକ ଦେବାକୁ ହେବ। ସାଧାରଣ ଅଣ ଶୀତତାପ ନିୟନ୍ତ୍ରିତ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯାଇଛି। ମେଲ୍ କିମ୍ବା ଏକ୍ସପ୍ରେସ୍ ନନ୍ ଏସି ଯାତ୍ରା ପାଇଁ କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ସେହିପରି ଶୀତତାପ ନିୟନ୍ତ୍ରିତ ଯାତ୍ରା ପାଇଁ କିଲୋମିଟର ପିଛା 4 ପଇସା ବୃଦ୍ଧି କରାଯାଇଛି। ନୂଆ ବର୍ଷର ନୂଆ ଦର, ଏଣିକି ଆପଣଙ୍କୁ ଟ୍ରେନ୍ରେ ଯାତ୍ରା କରିବାକୁ ହେଲେ ଆଗ ଅପେକ୍ଷା ଅଧିକ ଟଙ୍କା ଦେବାକୁ ହେବ। କୁହାଯାଉଛି, ଭାରତୀୟ ରେଳବାଇର ରାଜସ୍ୱ ସ୍ଥିତିରେ ସୁଧାର ଆଣିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ମାତ୍ର ଭଡ଼ା ବଢ଼ାଇବା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଦୀର୍ଘ ସମୟ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ତେବେ ନୂଆବର୍ଷରେ ଭାରତୀୟ ରେଳବାଇର ଏଭଳି ମହଙ୍ଗା ଗିଫ୍ଟ ଯାତ୍ରୀମାନଙ୍କୁ ଏକ ବଡ଼ ଝଟକା ଦେଇଛି। Bureau report, Kanak news.